2016ରେ ବଙ୍ଗୋପସାଗରରେ ନିଖୋଜ ହୋଇଯାଇଥିବା ଭାରତୀୟ ବାୟୁସେନାର ବିମାନ AN-32ର ଅଂଶବିଶେଷ ଠାବ ହୋଇଛି। 8 ବର୍ଷ ପରେ ଚେନ୍ନାଇ ଉପକୂଳରୁ 310 କିଲୋମିଟର ଦୂରରେ ଏ ଅଂଶବିଶେଷ ଆବିଷ୍କୃତ ହୋଇଥିବା ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି ହୋଇଛି। National Institute of Ocean Technology ଦ୍ୱାରା ବିକଶିତ ଏକ ସ୍ୱୟଂଶାସିତ ଉପଯୋଗୀ ଯାନ AUV ବଙ୍ଗୋପସାଗରର ଶେଷ ଜଣାଶୁଣା ସ୍ଥାନରେ ନିଖୋଜ ବିମାନକୁ ଖୋଜିବା ପାଇଁ ଗଭୀର ସମୁଦ୍ରରେ ଅନୁସନ୍ଧାନ ଆରମ୍ଭ କରିଥିଲା। ବିମାନ ନିଖୋଜ ହେବା ସମୟରେ ସେଥିରେ ଚାଳକ ଦଳ ସଦସ୍ୟଙ୍କୁ ମିଶାଇ ମୋଟ 29 ଜଣ ଥିଲେ। 2016 ଜୁଲାଇ 22 ତାରିଖ ସକାଳେ ବାୟୁସେନାର ଆଣ୍ଟୋନୋଭ AN-32 ବିମାନ ଚେନ୍ନାଇର ତାମ୍ବରାମ ବାୟୁସେନା ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲା। ଏହି ପରିବହନ ବିମାନରେ କ୍ରୁଙ୍କ ସମେତ ମୋଟ 29 ଜଣ ଥିଲେ, ଯାହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାରକୁ ଯାତ୍ରା କରୁଥିଲା। ପୋର୍ଟ ବ୍ଲେୟାରର ଭାରତୀୟ ନୌସେନା ବିମାନ ବନ୍ଦର INS ଉତ୍କର୍ଷରେ ଅବତରଣ କରିଥାନ୍ତା। ତେବେ ବିମାନଟି ଉଡ଼ାଣର କିଛି ସମୟ ପରେ ସମସ୍ତ ଯୋଗାଯୋଗ ହରାଇ ବଙ୍ଗୋପସାଗରରେ ଥିବାବେଳେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା, ଯାହାକୁ ଖୋଜିବା ପାଇଁ ସର୍ବବୃହତ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ହେଲେ ସେପ୍ଟେମ୍ବର 15, 2016 ମସିହାରେ ଭାରତୀୟ ବାୟୁସେନା ନିଖୋଜ ବିମାନକୁ ଖୋଜିବାରେ ବିଫଳ ହେବା ସହିତ ବିମାନରେ ଥିବା ସମସ୍ତ 29 ଜଣଙ୍କୁ ମୃତ ବୋଲି ଘୋଷଣା କରିଥିଲା।